କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ଓଡ଼ିଆ ସିନେମା ଏବଂ ଆଲବମ୍ ନିହାତି ଭାବେ ଦେଖୁଥିବେ। ତେବେ ଅଲିଉଡ଼ର ଜଣେ ଲୋକପ୍ରିୟ ଭେଟେରାନ୍ କଳାକାର ଭିକାରୀ ସ୍ୱାଇଁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେ ଅନେକ ସିନେମା ସହ ଆଲବମରେ କାମ କରିଛନ୍ତି। ତେବେ ତାଙ୍କର ଲୋକପ୍ରିୟ ଆଲବମ୍ ଗୀତ ହେ ପ୍ରଭୁ ଦେଖାଦେ ପୁଳେ ଟଙ୍କା ଦେ ଗୀତଟି ଓଡ଼ିଆ ଆଲବମରେ ବେଶ ଚହଳ ପକାଇଥିଲା। ସନ୍ତୋଷ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଏକ ସୁନ୍ଦର ସିନେମା କରିଥିଲେ। ତେବେ ତାଙ୍କର ନିକଟ ଅତୀତରେ ସିନେମାଟି ହେଉଛି ପ୍ଲାଟଫର୍ମ ବହୁତ ସୁନ୍ଦର ହୋଇଥିଲା। ପିଲାଟି ବେଳରୁ ତାଙ୍କର ଅଭିନୟ ପ୍ରତି ବେଶ ରୁଚି ରହିଥିଲା, ଆଉ ସ୍କୁଲ ଜୀବନରୁ ସେ ଡ୍ରାମାରେ ଅଭିନୟ ଦକ୍ଷତା ଦେଖାଇଥିଲେ। ତାଙ୍କର ପ୍ରଥମ ସିନେମା ଥିଲା ନୀଳମଣି ସାହୁଙ୍କ ନିର୍ଦ୍ଦେଶିତ କଣ୍ଢେଇ। ଅଭିନୟ କରି ଲୋକଙ୍କ ମନରେ ହସ ଫୁଟାଇବା ତାଙ୍କର ମନ ଭିତରେ ବେଶ ଆଗ୍ରହ ଥିଲା। ତେବେ ଅଲିଉଡ଼ର ଲୋକପ୍ରିୟ ଆଲବମ୍ ଏବଂ ସିନେମା ଅଭିନେତା ଭିକାରୀ ସ୍ୱାଇଁ କିଏ କାହାର ଏବଂ ଏସିପି ରଣବୀରରେ ଅନୁଭବଙ୍କ ସହ ସହ ଅଭିନେତା ଭାବରେ ସେ କାମ କରିଛନ୍ତି। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ସେ ମେଡ଼ିକାଲରେ ଆଡ଼ମିସନ୍ ହୋଇଛନ୍ତି। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ତାଙ୍କର ଅନେକ ଫ୍ୟାନ୍ମାନେ ପ୍ରାର୍ଥନା କରିଛନ୍ତି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।